ବର୍ଷରେ ଦୁଇଥରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାଦୀପ ଉଠିଥାଏ। ଗୋଟେ ହେଉଛି ମହାଶିବରାତ୍ରି, ଆଉ ଯେଉଁ ଗୋଟେ ଆଜି ଅମାବାସ୍ୟା, ଦୀପାବଳି ଅମାବାସ୍ୟାରେ ମହାପ୍ରଭୁଙ୍କ ଦେଉଳ ଚୂଡ଼ାକୁ ମହାଦୀପ ଉଠେ। ଏ ମହାଦୀପର ବିଶେଷତ୍ୱ ବହୁତ, ଯାହାକି ଅନ୍ୟ ଶୈବପୀଠମାନଙ୍କରେ ଦେଖାଯାଏନି। ଏଟା ପ୍ରତ୍ୟେକ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାରେ ଦୀପଦାନ ହୋଇଥାଏ, ବେଢ଼ା ପରିକ୍ରମା ହୋଇଥାଏ। କିନ୍ତୁ ଏଇ ଯେଉଁ ଦୁଇ ଦିନ, ଯାହାକି ଗୋଟେ ଶିବରାତ୍ରି, ଗୋଟେ ହେଉଛି ଆଜି ଦୀପାବଳି ଅମାବାସ୍ୟା, ଏଇଟା ନିଆରା। ବହୁ ପୁରପଲ୍ଲୀରୁ ଭକ୍ତମାନେ ଆସନ୍ତି, ବାବାଙ୍କର କୃପା ଲାଭ କରନ୍ତି। କରୋନା କଟକଣା ପାଇଁ ଭକ୍ତ ନାହାନ୍ତି, ଭକ୍ତ ଶୂନ୍ୟରେ ଆଜି ମହାଦୀପ ଦେଉଳ ଚୂଡ଼ାକୁ ଉଠିଲା। ଯାହା ହଉ, ବାବା ଆଖଣ୍ଡଳମଣିଙ୍କ ଦୟାରୁ ଏ କରୋନା ରୂପକ ମହାମାରୀ ଏ ସଂସାରରୁ ଦୂରୀଭୂତ ହେଉ, ଭକ୍ତମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତେ ଯିଏ ପୁରପଲ୍ଲୀରେ ଅଛନ୍ତି, ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ମହାଦୀପକୁ ପ୍ରଣାମ କରି ଏ କରୋନା ମହାମାରୀ ଦୂରୀଭୂତ ହେଉ। ଜୟ ବାବା ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଦୀପାବଳି ଅମାବାସ୍ୟା ଉପଲକ୍ଷେ ପାରମ୍ପରିକ ରୀତିରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଆମ ପୀଠରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେଥିମଧ୍ୟରେ ଦୀପାବଳି ଅମାବାସ୍ୟା ଉପଲକ୍ଷେ ମହାଦୀପ ଦେଉଳ ଚୂଳକୁ ଉଠେ। ଆପଣଙ୍କର ସନ୍ଧ୍ୟାରେ ବାବାଙ୍କର ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା ପୂଜା ସମ୍ପନ୍ନ କରାଯାଇଥିଲା। ତାପରେ ସେବାୟତମାନଙ୍କ ଦ୍ୱାରା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମହାଦୀପକୁ ପ୍ରସ୍ତୁତ କରିଥିଲେ। ଯେଉଁ ମହାଦୀପ ମହାନ ଦୀପ, ତ ସେଥିରେ 10ରୁ 15 କିଲୋ ଘିଅ ଲାଗୁଛି ଏବଂ ବଡ଼ ପଲମ, ମାଟି ପଲମ, 2 କିଲୋ ଚନ୍ଦନ କାଠ ଏବଂ ପାଞ୍ଚ ହାତି ଗାମୁଛା 3-4 ଖଣ୍ଡ ଲାଗେ। ଏସବୁ ସାମଗ୍ରୀ ଦ୍ୱାରା ମହାଦୀପକୁ ପ୍ରସ୍ତୁତ କରାଯାଏ ଏବଂ ପରବର୍ତ୍ତୀ ସମୟରେ ମହାଦୀପକୁ ଷୋଡ଼ଶ ଉପଚାର ପୂଜାରେ ବାବାଙ୍କଠାରେ ସମର୍ପିତ କରାଯାଏ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ ସେବାୟତମାନଙ୍କ ଗହଣରେ ଶଙ୍ଖ, ଆପଣଙ୍କର କୀର୍ତ୍ତନ, ନାମ ସଂକୀର୍ତ୍ତନ, ଭକ୍ତମାନଙ୍କ ଗହଳିରେ ଏବଂ ସେବାୟତମାନଙ୍କ ଗହଣରେ ପ୍ରଶାସନର ସହଯୋଗରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଦେଉଳ ଚୂଡ଼ାକୁ ମହାଦୀପ ଉଠେ।